ବେକରେ ଜୁଆଳି ପକାଇ ହଳ କରିବା ଘଟଣା ତଦନ୍ତ ନିମନ୍ତେ ପହଞ୍ଚିଲା ଜିଲ୍ଲାପ୍ରଶାସନ। ରାୟଗଡ଼ା କଲ୍ୟାଣ ସିଂହପୁର କାଞ୍ଜାମଯୋଡ଼ି ଗାଁରେ କଙ୍ଗାରୁକୋର୍ଟ ଘଟଣା ତଦନ୍ତ ପାଇଁ ଗାଁରେ ପହଞ୍ଚିଲା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 6 ଜଣିଆ ତଦନ୍ତକାରୀ ଦଳ। ସୂଚନାଯୋଗ୍ୟ ଯେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଗ୍ରାମଦେବୀଙ୍କ ପାଖରେ ପୂଜାପାଠ କରାଇବା ପରେ ବଳଦ ସ୍ଥାନରେ ଗୋଟିଏ ପୁଅ ଓ ଝିଅଙ୍କୁ କାନ୍ଧରେ ଜୁଆଳି ପକାଇ ବିଲରେ ହଳ କରାଯାଇଥିଲା। ଉଭୟଙ୍କ ଭୁଲକୁ ସୁଧାରିବାକୁ ହଳ କରାଯାଇ ଗାଁ କୁଟୁମ୍ବଙ୍କ ନିଷ୍ପତ୍ତି ଅନୁସାରେ ଉଭୟଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ଗାଁରୁ କିଛିଦିନ ପାଇଁ ତଡ଼ି ଦିଆଯାଇଥିଲା। ଏମାନଙ୍କର ଭୁଲ ଥିଲା ଉଭୟେ ଗୋଟିଏ ବଂଶର ଓ ସମ୍ପର୍କରେ ଏମାନେ ପିଉସୀ ଓ ପୁତୁରା ଅଟନ୍ତି। ଆଦିବାସୀ ପରମ୍ପରା ଅନୁଯାୟୀ ଗୋଟିଏ ବଂଶର ହୋଇଥିଲେ ବିବାହ ବନ୍ଧନରେ ଆବାଦ ହୋଇପାରିବେ ନାହିଁ, କାରଣ ସେମାନେ ପିଉସୀ ଓ ପୁତୁରା ହୋଇଥାନ୍ତି, ଯାହାକି ଗୋଟିଏ ରକ୍ତର ସମ୍ପର୍କ, ତେଣୁ ବିବାହ ହୋଇପାରିବ ନାହିଁ। ସୂଚନାଯୋଗ୍ୟ ଯେ କଞ୍ଜାମଯୋଡ଼ି ଗାଁର ଲାକ ସାରକା ଓ କାଡ଼ିଆ ସାରକାଙ୍କ ପ୍ରେମ ସମ୍ପର୍କ ରହିଥିଲା। ଦିନେ ଉଭୟଙ୍କୁ ଏକତ୍ରିତ ଥିବା ଗାଁ ଲୋକେ ଦେଖିଥିଲେ। ଏହାକୁ ନେଇ ଗାଁ କୁଟୁମ୍ବ ବୈଠକ ବସି ଉଭୟଙ୍କୁ ଭୁଲର ପ୍ରାୟଶ୍ଚିତ ଶୁଣାଇଥିଲେ, ଯାହା ଆଦିବାସୀ ପରମ୍ପରାରେ ରହିଛି। ବର୍ତ୍ତମାନ ପ୍ରେମୀଯୁଗଳଙ୍କୁ ପଚାରିବାରୁ କାଡ଼ିଆ ଏବଂ ଲାକ କହିଛନ୍ତି ଯେ ଆମକୁ କୌଣସି ଦଣ୍ଡ ଦିଆଯାଇ ନାହିଁ। ପୂର୍ବପୁରୁଷରୁ ଥିବା ପରମ୍ପରା ଅନୁସାରେ ଆମକୁ ଗାଁ ଝାଙ୍କିରି ନିକଟରେ ହଳ କରି ଆମ୍ବ ପାଣି ଗାଧେଇ କିଛିଦିନ ପାଇଁ ବାହାରେ ରହିବାକୁ କୁହାଯାଇଥିଲା। ଝାଙ୍କିରିରେ ହଳ ବୁଲେଇବା ଭଳି ଭିଡିଓକୁ ଭାଇରାଲ କରିବାରୁ ଗାଁ ଲୋକେ ନିନ୍ଦିତ ହେଉଛନ୍ତି ବୋଲି କହିଛନ୍ତି। ପ୍ରଶାସନ ତଦନ୍ତ ବେଳେ କନ୍ଧକୁଳ ସମାଜର ବ୍ଲକ ସଭାପତି ଯୋଗେନ୍ଦ୍ର ୱାଡ଼ାକା, ଉପସଭାପତି ଶଙ୍କର ହୁଇକାଙ୍କ ସମେତ ବ୍ଲକର ବିଭିନ୍ନ ଗାଁର ଭଦ୍ରବ୍ୟକ୍ତି ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ଯୋଗେନ୍ଦ୍ର ବାଡ଼କା, କନ୍ଧକୁଳ ସମାଜ କଲ୍ୟାଣ ସିଂହପୁର ସଭାପତି ଅଛି। ହଁ, ଆଜି ପ୍ରଶାସନ ସହିତ ଏଇ କଞ୍ଜାମଯୋଡ଼ିରେ ଯେଉଁ ଅପ୍ରୀତିକର ଘଟଣା ଘଟିଥିଲା, ସେଥିରେ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଗ୍ରାମସ୍ତରୀୟ ଯେଉଁ ପ୍ରଶାସନ ଅଛି, ସରକାର କର୍ମଚାରୀ, ସେମାନେ ଆସିକରି ଆମ କଞ୍ଜାମଯୋଡ଼ି ଗ୍ରାମରେ ପହଞ୍ଚିଥିଲେ। ସେମାନେ ଜଣେ ପିଉସୀ ଜଣେ ଭଣଜା ଭିତରେ ଯେଉଁ ପ୍ରେମ ସମ୍ପର୍କ ଥିଲା, ସେହି ଉପରେ ଯେଉଁଟା ଟିଭି ଚ୍ୟାନେଲରେ, ଫେସବୁକରେ, ହ୍ୱାଟ୍ସଆପ୍ରେ ଭାଇରାଲ ହେଇଛି, ତାହା ପ୍ରକୃତରେ ସତ୍ୟ ନୁହେଁ। ସେଇଭଳିଆ ଜିନିଷ କରାଯାଏ ନାହିଁ। କାଲି ତାକୁ ହାଇଲାଇଟ୍ କରାହେଇଛି। ଆମର କନ୍ଧକୁଳ ସମାଜର ପରମ୍ପରା ଅନୁସାରେ ସେମାନଙ୍କୁ ଧରଣୀ ପାଖରେ ନେଇକରି କିଛିଟା ତାଙ୍କର ନଙ୍ଗଳ ଝିକେଇ କରି ଆମ୍ବ ପାଣି ପକେଇ କରି ଝାଙ୍କିରିରେ ଆମ୍ବ ପାଣି ପକେଇ କରି ଛାଡ଼ିଥିଲେ, ସେଟାକୁ ହାଇଲାଇଟ୍ କରାଯାଇଛି। ପ୍ରକୃତରେ ସେଇଭଳିଆ ଘଟଣା କରାଯାଇ ନାହିଁ। ଦୁଇ ଜଣ ଯୁଗଳ ପ୍ରେମୀଙ୍କୁ ଏବେ ପ୍ରଶାସନ ପଚାରିଲେ ସେମାନେ ବି ସେଇ ଉତ୍ତର ହିଁ ଦେଲେ, ଆମକୁ କିଛି ଦଣ୍ଡ ଦିଆଯାଇ ନାହିଁ, କାଲି ନିୟମ ଅନୁସାରେ ସେମାନେ ଆମକୁ ବୁଲେଇ କରି ଛାଡ଼ିଲେ ବୋଲି କହିଛନ୍ତି। ଆମକୁ ପ୍ରଶାସନ ନିୟମକୁ ବନ୍ଦ କରିବାକୁ କହିନାହାନ୍ତି। ସେମାନେ ଯେଉଁଟା ଟିକେ ଆଇନ ବିରୋଧ ହେଉଛି, ସମ୍ବିଧାନ ବିରୋଧରେ ଯାଉଛି, ସେଇଭଳିଆ ଜିନିଷକୁ ଆପଣମାନେ ଯଦି କରୁଛନ୍ତି, ସେଇ ସମୟରେ ପ୍ରଶାସନକୁ ଜଣାନ୍ତୁ ଏବଂ ପ୍ରଶାସନର ପରାମର୍ଶ ନେଇକରି କାମ କରନ୍ତୁ ଆଗାମୀ ଦିନରେ ବୋଲି ଆମକୁ ଏଇଭଳିଆ ପରାମର୍ଶ ଦେଇଛନ୍ତି। ଆମର ସଂସ୍କୃତି ଆମେ ଚଲାଇବୁ, ଆମେ ବନ୍ଦ କରିବୁ ନାହିଁ। କିନ୍ତୁ ଯେଉଁଟା ଭୁଲ ହେଉଛି, ଆମେ କନ୍ଧକୁଳ ସମାଜର ମୁଖ୍ୟ ହିସାବରେ ଯଦି ଯେତେବେଳେ ଜାଣିବେ, ସେ ଗାଁରେ ପହଞ୍ଚିକରି ସେ ନୀତିକୁ ଆମେ କୋହଳ କରି ଆମର ସଂସ୍କୃତିକୁ, ଆମ ପରମ୍ପରାକୁ ବଜାୟ ରଖିବୁ।
ଆଜ୍ଞା, ମୋ ନାଁ ଶଙ୍କର ହୋଇକା। ମୁଁ କନ୍ଧକୁଳ ସମାଜର, କଲ୍ୟାଣ ସିଂହପୁର କନ୍ଧକୁଳ ସମାଜର ଉପସଭାପତି। ଆଜି ପ୍ରଶାସନ ଆମର କିଛି ନିନ୍ଦନୀୟ ଘଟଣା ଯୋଗୁଁ ଆମ ପାଖରେ ରାୟଗଡ଼ା ପ୍ରଶାସନ ଆମ ପାଖରେ ପହଞ୍ଚିଛି ଯେ ଏଇଟା ଏକ ନିନ୍ଦନୀୟ ଘଟଣା ଯାହା ଘଟିଯାଇଛି। ଏହାକୁ ଆମ ପରମ୍ପରା ନାଁରେ କିଛି ଅଧିକ ରଙ୍ଗ ହେଇଛି। ଆଜ୍ଞା, ଆମ ବାପା ଲଣ୍ଡା ହେଉଥିଲା, ଆମେ ଲଣ୍ଡା ହେଉଛୁ, ଏହା କ'ଣ ଭୁଲ କି? ତେଣୁ ସଭ୍ୟ ସମାଜରେ ତାଙ୍କୁ କିଛି ରୀତିନୀତି କରାଯାଇଛି, କିନ୍ତୁ ତାକୁ କିଛି ଅଧିକ ଭଳିଆ ଦିଶୁଛି। ତାହାକୁ ଆମେ ମଧ୍ୟ ନିନ୍ଦା କରୁଛୁ। କିନ୍ତୁ ଆଗାମୀ ଦିନମାନଙ୍କରେ ଆମ କୁଳ ସମାଜ ତରଫରୁ ଏହି ସଂସ୍କାରମୂଳକ ଆମେ ଆହୁରି ଭଲ ସଂସ୍କାରମୂଳକ ଆଣିବାକୁ ଆଗକୁ ପ୍ରୟାସ କରିବୁ। ଧନ୍ୟବାଦ।
ଆଇନକୁ ହାତକୁ ନେବା ଯଥାର୍ଥ ଭାବୁଛନ୍ତି?
ନା, ଆପଣ ଯାହା ସଂସ୍କୃତି ନାଁରେ ଆଇନକୁ ନେବା, ସାର୍, ମୁଁ ସେଇ କଥା ପୁଣି ଦୋହରାଉଛି। ମୋ ବାପା ଜେଜେବାପା ଲଣ୍ଡା ହେଉଛନ୍ତି, ମୁଁ ଆଜି ଲଣ୍ଡା ହେଲି, ଭୁଲ କି? ତାକୁ ନିୟମ କରାହେଇଛି, କିନ୍ତୁ କାହାକୁ ଶୁଣନ୍ତୁ, କିନ୍ତୁ କାହାକୁ ଦଣ୍ଡ ଦିଆହେଇନି, କାହାକୁ ଶାସ୍ତି ଦିଆହେଇନି ସାର୍। ଆଜ୍ଞା, ହଁ, କିଛି ସେ ପ୍ରକାର ଦୃଷ୍ଟିଗୋଚର ହେଉଛି, କିନ୍ତୁ କୌଣସି କାହାକୁ ମାନବିକ ଦଣ୍ଡ ସେମିତି ଦିଆହେଇନି।
କିଛି ରୀତିନୀତି କରାଯାଇଛି, କିନ୍ତୁ କାହାକୁ ଦଣ୍ଡ ଦିଆନି। ଆପଣ ସେମାନଙ୍କ ଠାରୁ ବି ବୁଝନ୍ତୁ, ଆମକୁ ମଧ୍ୟ ବୁଝନ୍ତୁ।
କଣ ଆଜି କାର୍ଯ୍ୟାନୁଷ୍ଠାନ ନିଆଗଲା?
ହଁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଗାଁକୁ ଆସିଥିଲୁ, କୁଞ୍ଜମଯୋଡ଼ି ଗାଁକୁ, ଏବଂ 10 ତାରିଖ ଏବଂ 11 ତାରିଖରେ ଯେଉଁ ନ୍ୟୁଜ୍ରେ ଆସିଥିଲା, ଟିଭିରେ ବି ଭାଇରାଲ ହେଇଥିଲା, ତାପରେ ଆମେ ଆଜି ଡିଟେଲ ଏନକ୍ୱାରି ବି କରେଇଲୁ ଏବଂ ଜିଲ୍ଲାପାଳ ମ୍ୟାଡ଼ାମକୁ ଆମେ ଆମ ରିପୋର୍ଟ ଦେଇଦେଲୁ। କହିଲେ ଯେ ଆମର ପରମ୍ପରାରେ କିଛି ଜିନିଷ ଅଛି, କିନ୍ତୁ ଯେଉଁଭଳି ଟାଇପ୍ରେ ଟିଭି କିମ୍ବା ପେପରରେ ବାହାରୁଛି ସେମିତି କିଛି ହେଇନାହିଁ। ଆମେ ତାର ଡିଟେଲ ତ ଏନକ୍ୱାରି କରିଦେଇଛୁ, ଆମେ ମ୍ୟାଡ଼ାମକୁ ଦେଇଦେବୁ, କଲେକ୍ଟର ମ୍ୟାଡ଼ାମକୁ ରିପୋର୍ଟ ଦେଇଦେବୁ। ଲୋକମାନଙ୍କୁ ବୁଝାଗଲା ଯେଉଁ ପରମ୍ପରା ଆମର ଏବେ ହ୍ୟୁମାନ୍ ରାଇଟ୍ସକୁ ବିରୋଧ କରୁଛି ଏବଂ କାହାର ବ୍ୟକ୍ତିଗତ ଯେଉଁ ଅଧିକାର ଅଛି ତାକୁ କ୍ଷୁଣ୍ଣ କରୁଛି, ସେ ଜିନିଷ ନ କରିବା ପାଇଁ ତାଙ୍କୁ ବି କହିଲୁ। ସେମାନଙ୍କର ପରମ୍ପରା ରହୁ, ତା ସହିତ ହ୍ୟୁମାନ୍ ରାଇଟ୍ସ ଯେଉଁ ଅଛି, ତାଙ୍କର ବ୍ୟକ୍ତିଗତ ଅଧିକାର ଯେଉଁଟା ଅଛି ତାର ବି କ୍ଷୁଣ୍ଣ ନ ହଉ, କେହି ଜଣେ ଅମାନୁଷିକ ଭାବରେ କେହି ଜଣେ ନିର୍ଯାତନା ନ ପାଉ, ଲୋକମାନଙ୍କୁ ଆମେ ବୁଝେଇଲୁ।
ଆଗରେ ସେମିତି ପୂର୍ବ କାଳରେ ଥିଲା ଆଜ୍ଞା, ତେଣୁକରି ସେମିତି ହେଲା, କ'ଣ କରିବୁ?
ଆଚ୍ଛା, ତମେ କଣ କାମ କଲ?
ଭୁଲ ଭଗବାନ କେମିତି କିଏ ଏମିତି କଲା, ସେମିତି କର, ଏମିତି କର ବୋଲି କହିଲାରୁ ଏମିତି ଭୁଲ ହେଇକିନା ସେମିତି ହେଇଗଲି, ଭୁଲ ହେଇଗଲି। ଆଉ ନାଇଁ, କିଛି କିଏ ବି ମାରିନାହିଁ। ଯାହା ଟିକେ ଟିକେ ଏମିତି ଧୀରେ ଧୀରେ ଏମିତି କଲା, ଆଉ ଖାଲି ନିଅ ପାଇଁ ବୋଲି।
ପରମ୍ପରା।
ହୁଁ, ଆମ୍ବ ପାଣି, ତାପରେ ଯୋଉ ଏମିତି ପକେଇଲା, ପକେଇ ସାରିଲା ପରେ ଏମିତି ଟିକେ ଯା ବୋଲି କହିଲାରୁ ଟିକେ ସାଇଡ଼ ହେଇକି। ହଁ, ସେତିକି ଏକା, ଆଉ କିଛି ନାହିଁ।
ଲକ୍કો ଚାରା का कूड़ा। ପୂର୍ବେ ଯୁଗେ ଲିକି ମଚଲକା ଲିକି କିୟାତରି ଚାହାର କମಂತ್ರ ଜାಂಜರಿ ଉಜ್ಜೆ ಮೇರ ತಕಿ ಮನಾ ಕಿಯಾತರಿ।
ମାରାପିଟା କରଲେ।
ओड़ा मा भी हा पर हातो मके नहीं पर हाथ में चगटीर जांजर लका तो मा भी मा जीव बचाते ओड़ा कर्मा जे ओड़े जोने ना ओड़े जोने हाटनो तेरे एवर ओड़ा ना जी नान कोरा पुकी इचे मंगे ना तंगे तक नंगे तक बूल मतलक मा बेला तो बमटे पापो इलिकी मना इलाकिते इलाकी आने पूर्व जुगटे इलिकी मंजा आने जाना इलिकी मना किया तेरे।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।